ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଛତୁଆରୁ ପ୍ରସ୍ତୁତ ପୋଡପିଠା କରିକି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ପୋଡପିଠା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର, ଯେମିତିକି ମୁଁ ନେଇଛି ଛତୁଆ ଗୋଟେ ବଡ଼ ଚାମଚରେ ଗଣି ଗଣିକି 7 ଥର ନେଇଛି। ଆଉ ନେଇଛି କିଛି ଗୁଡ଼, ଯାହାକି ପୋଡ଼ପିଠାକୁ ବହୁତ ଭଲ ରଙ୍ଗ ଦେଇଥାଏ। ନେଇଛି ଗୋଲମରିଚ ଗୁଣ୍ଡ ଏବଂ ନଡ଼ିଆକୁ କୋରିକି ନେଇଛି, ଆଉ କିଛି ନଡ଼ିଆ ପାତି ନେଇଛି ଏବଂ କିଛି ତେଲ। ଏବଂ ମୁଁ ଏଠି ନେଇଛି ଗୋଟେ ଇନୋ ରେଗୁଲାରର, ଯାହାକି ପୋଡ଼ପିଠାକୁ ବହୁତ ସ୍ପଞ୍ଜି କରିଥାଏ। ତେବେ ପୋଡପିଠା ବନେଇବା ପୂର୍ବରୁ ଆମେ କଢ଼େଇକୁ ପ୍ରିହିଟ୍ କରିବା। ମୁଁ କଢ଼େଇକୁ ନେଇଯାଇଛି ଏବଂ କିଛି ଲୁଣ ଦେଉଛି। ଲୁଣ ଦେଇସାରିଲା ପରେ ମୁଁ ଗୋଟେ କେକ୍ ଷ୍ଟାଣ୍ଡ ରଖିବି। ଆପଣ କିଛି ବଡ଼ ଗିନା ବି ରଖିପାରିବେ। ତାପରେ ରଖିସାରିଲା ପରେ ମୁଁ ଯେଉଁ କେକ୍ ବେସ୍ ରହିଥାଏ ସେଥିରେ ବଟର୍ ପେପର୍ ଲଗେଇକି କଢ଼େଇକୁ ଘୋଡ଼େଇ ଦେବି। ଦେଖନ୍ତୁ ମୁଁ କେମିତି କେକ୍ ଟିନ୍ରେ ବଟର୍ ପେପର୍ ଲଗେଇଛି ଏବଂ ସେଥିରେ ଟିକେ ତେଲ ବି ଲଗେଇଛି, ଯାହାଫଳରେ ଆମର ପୋଡ଼ପିଠାଟି ବହୁତ ସହଜରେ ଖସି ପଡ଼ିବ। ଚାଲନ୍ତୁ ଆମେ ପୋଡ଼ପିଠାର ବ୍ୟାଟର୍ ପ୍ରସ୍ତୁତ କରିବା। ତେବେ ବ୍ୟାଟର୍ ପ୍ରସ୍ତୁତ କରିବା ପାଇଁ ଛତୁଆରେ ମୁଁ କିଛି ନଡ଼ିଆ କୋରା ଯେଉଁ ନେଇଥିଲି ତାକୁ ଆଡ଼୍ କରିବି। ମୁଁ ଗୋଟେ ଫାଳ ନଡ଼ିଆକୁ କୋରେଇକି ନେଇଛି। ନଡ଼ିଆ କୋରା ଆଡ଼୍ କରିସାରିବା ପରେ ମୁଁ ନେବି କିଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପରେ ମୁଁ ନେବି ଗୁଡ଼। ଗୁଡ଼ ପରେ ମୁଁ କିଛି ତେଲ ଆଉ ଆବଶ୍ୟକ ଅନୁସାରେ ପାଣିକୁ ମିଶାଇକି ଗୋଟେ ଘୋଳ ପ୍ରସ୍ତୁତ କରିବି ଏବଂ ସେଥିରେ କିଛି ମୁଁ ଟୁଟି ଫ୍ରୁଟି ବି ପକାଇବି ଆଉ ଭାଜି ରଖିଥିବା କାଜୁକୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିବି। କେକ୍ ଟିନ୍କୁ ବ୍ୟାଟର୍ ଢାଳିବା ପୂର୍ବରୁ ହିଁ ଆପଣ ଇନୋ ଆଡ଼୍ କରିବେ ଏବଂ ଇନୋ ଆଡ଼୍ କରିସାରିଲା ପରେ ମୁଁ ଆଉ ଥରେ ଟିକେ ତାକୁ ଏମିତି ଗୋଳେଇ ଦେବି। ତାପରେ ମୁଁ କେକ୍ ଟିନ୍କୁ ଆଣିକି ସବୁ ବ୍ୟାଟର୍କୁ ଏମିତି ରଖିକି ଟିକେ ଭଲକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି ଏବଂ ପୋଡପିଠା ଆଉ ଟିକେ ସୁନ୍ଦର ଦେଖିବା ପାଇଁ ଭାଜି ରଖିଥିବା ନଡ଼ିଆ ପାତି, କାଜୁ ଓ ଚେରିକୁ ଠିକ୍ସେ ସଜେଇ ଦେବି। ତେବେ ସବୁ ଜିନିଷ ଠିକ୍ସେ ସଜେଇ ସାରିଲା ପରେ ମୁଁ କଢ଼େଇରେ ରଖିକି କଢ଼େଇକୁ ଏମିତି ଗୋଟେ ବଡ଼ ଥାଳିରେ ଘୋଡ଼େଇ ଦେଉଛି। ତେବେ ପାଖାପାଖି 30 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଚେକ୍ କରିବା କି ଆମର ପୋଡପିଠା ହେଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ ପୋଡ଼ପିଠାର ରଙ୍ଗ କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଟୁଥପିକ୍ ସାହାଯ୍ୟରେ ଦେଖିବି କି ପୋଡପିଠା କଞ୍ଚା ଅଛି କି ହେଲାଣି। ତ ଆପଣମାନେ ଦେଖିପାରୁଥିବେ କି ଟୁଥପିକ୍ରେ କିଛି ବି ଲାଗିନି, ତାମାନେ ଆମର ପୋଡପିଠା ହେଇଗଲାଣି। ତଥାପି ମୁଁ ଆଉ 2-3ଟି ଜାଗାରୁ ଟେଷ୍ଟ କରିନେଉଛି। ସବୁଠି ମୁଁ ଦେଖିଲି କି କେଉଁଥିରେ ବି କିଛି ଲାଗିନି ଟୁଥପିକ୍ରେ, ତାମାନେ ଆମର ପୋଡପିଠା ହେଇଗଲାଣି।
ତ ପୋଡପିଠା ଥଣ୍ଡା ହୋଇଗଲେ ଆପଣ ତାକୁ ଗୋଟେ ସର୍ଭିଂ ଟ୍ରେକୁ କାଢ଼ିକି ଫ୍ୟାମିଲି ସହିତ ସର୍ଭ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ନିଶ୍ଚୟ ଦେଖାହେବା ମୋର ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।